ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ବାଜିଲାଣି ସମୟ 10ଟା। ତ ଫାଇନାଲି ମର୍ଣ୍ଣିଂରୁ ଆଉ ବ୍ଲଗ୍ ଷ୍ଟାର୍ଟ କରିହେଉନି, କାହିଁକିନା ଏବେ ଯେହେତୁ ଖରା ପାଇଁ ଛୁଟି ହେଇଯାଇଛି ସ୍କୁଲ ସବୁ, ତ ଅନଲାଇନ୍ କ୍ଲାସ୍ ଚାଲିଛି। ଆକ୍ଚୁଆଲି ମୋ ମୋବାଇଲରେ ହିଁ ଅନଲାଇନ୍ କ୍ଲାସ୍ କରୁଛି ତିତଲି, ତ ମୋବାଇଲ ହିଁ ନେଇଯାଉଛି, ଆଉ ମୁଁ ଭିଡ଼ିଓ କେଉଁଥିରେ ସୁଟ୍ କରିବି? ଫାଇନାଲି ଅଛି ରୋଷେଇ ଘରେ। ଚେହେରାର ହାଲତ ଦେଖିକି ଜାଣିପାରୁଥିବେ, ଏତେ ଗରମ ଆଉ କୁହନ୍ତୁନି। ତଥାପି କ'ଣ କରିବା, ଗରମ ହେଲେ ଥୋଡ଼ି ନା ରୋଷେଇବାସ ବନ୍ଦ ହେବ, ଭୋକ ତ ହେବ ନା। ତ ଚାଲନ୍ତୁ ଦେଖାଉଛି ମୁଁ କ'ଣ କ'ଣ ରୋଷେଇ କରୁଛି। ଆଜି ତ ନନଭେଜ୍ ବାର, ତ ନିହାତି ଘରେ ନନଭେଜ୍ ହେଇଥିବ, ଜାଣିଛନ୍ତି। ତ କ'ଣ କ'ଣ ମୁଁ ରୋଷେଇ କରୁଛି ଦେଖେଇବି। ତ ପ୍ରଥମେ ଦେଖିବା ଆଗରୁ କହି ରଖିବି ଯେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଆଉ ପ୍ଲିଜ୍ ଭିଡ଼ିଓ ଦେଖିକି ପଳାନ୍ତୁନି, ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିକି ଯାଆନ୍ତୁ। ବାସ୍ ଏତିକି ହିଁ କହିବି। ତ ଚାଲନ୍ତୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଆମ ଘରକୁ ଆସିଛି ମାଛ। ତ ମୁଁ ମାଛ ଅଲରେଡ଼ି ଭାଜିକି ରଖିଦେଇଛି। ଏଇଟା ହେଲା ମାଛର ଯେଉଁ ଚର୍ବିଟା। ଏଇଠି ମାଛ ତରକାରୀ କରିବି ବୋଲି ମସଲା କଷଉଛି, ଯେଉଁଟାକି ମାଛରେ ଆମର ପଡ଼ିବ। ଦେଖନ୍ତୁ କହୁଛି, ଆଳୁ, ପୋଟଳ ଆଉ ଏଇଠି ଦେଖନ୍ତୁ ସଜନା ଛୁଇଁ, ତାକୁ ଟିକେ ହାଲକା ଫ୍ରାଏ କରି ରଖିଛି। ମସଲା କଷେଇବି, ଟିକେ ବଢ଼ିଆରେ ମସଲା କଷେଇବି। କଲର୍ଟା ତ ପୁରା ମାଛ ମସଲା କଲର୍ଟା ଦେଖନ୍ତୁ ପୁରା ଅଲଗା ପ୍ରକାର ହେଇଛି। ଏପଟେ ଆଉ ଗୋଟେ ଗ୍ୟାସ୍ ମାନେ ଚୁଲାରେ ମୁଁ ବସେଇଛି ବନ୍ଧାକୋବି ମାଛ ମୁଣ୍ଡର ଛିଞ୍ଚଡ଼ା। ତ ଏଇଟା ହେବାକୁ ଟିକେ ଟାଇମ୍ ଲାଗିବ, ସେଟା ଧୀରେ ଧୀରେ ସିମ୍ରେ ହେବ କୋବିଟା। ତ ଏଠି ଦୁଇ ପଟେ ମୋର ଦୁଇଟା ବସିଛି କଡ଼େଇ, ଧୀରେ ଧୀରେ ରୋଷେଇ ହେଉଛି, କାହିଁକିନା ଏକାଥରେ ମୁଁ ରୋଷେଇ କରିଦେଇକି ଗରମରୁ ବାହାରିଯିବି ଥଣ୍ଡାକୁ, ସେଥିପାଇଁ ଏକାଥରେ ଦୁଇ ଦୁଇ ପଟେ। ତାପରେ ଚାରିଟା ବାଲା ଚୁଲା, ଦୁଇ ଦୁଇଟା କାହିଁକି ନ ବସେଇବା? ତାପରେ ଏ ଦୁଇଟା ମୁଁ କାଢ଼ି ଦେଇଛି। ଆକ୍ଚୁଆଲି ଦୁଇଟା ବଡ଼ ବଡ଼ କଡ଼େଇ ବସିଲା ପରେ ଏପଟେ ଦୁଇଟା ସାଇଡ଼୍ରେ ବସିବାକୁ ଟିକେ କମ୍ଫର୍ଟେବୁଲ୍ ହେଇନି। ଛୋଟ ଛୋଟ ଜାଗା ହେଲେ ବସିବ, କିନ୍ତୁ ବଡ଼ ବଡ଼ ଜାଗା ହେଲେ ବସିବନି। ତ ସାଙ୍ଗମାନେ ଏଇଠି ଦେଖନ୍ତୁ, ସବୁ ପରିବା ପଡ଼ିଗଲା ଆଉ ଲୁଣ ବି ପଡ଼ିଯାଇଛି। ବଢ଼ିଆରେ ପୁରା ମୁଁ କଷେଇ ଚାଲିଛି। ଟିକେ ସମୟ ପରିବା ମାନେ ଆଳୁ, ପୋଟଳ, ଛୁଇଁ, ସଜନା ଛୁଇଁ, ତାକୁ ଟିକେ ପକେଇକି ଟିକେ କଷେଇଦେବା, ତାପରେ ପାଣି ଦେବା। ଆଉ ଏବେ ଟିକେ ବନ୍ଧାକୋବି ଛିଞ୍ଚଡ଼ାର ଟିକେ ଦେଖିଦେବା। ବନ୍ଧାକୋବି ଅଲମୋଷ୍ଟ ମାନେ ସିମ୍ରେ ବଢ଼ିଆରେ ସିଝୁଛି। କଲର୍ଟା ତ ମସ୍ତ ଆସିଛି, ବାକି ରହିଲା ଟେଷ୍ଟ କେମିତି ହେଇଛି, ଖାଇଲେ କହିବି। ଆଉ ସାଙ୍ଗମାନେ, ଏଇଠି ମସଲା କଷା ହେଇଗଲାଣି, ସବୁ ପରିବା ଗୁଡ଼ା ବଢ଼ିଆରେ ମସଲା ସହିତ। ତ ପାଣି ଦେଇଦେବା ଏଥର, ଆଉ ଟିକେ ପାଣି ଦେବାକୁ ପଡ଼ିବ। ତ ପାଣି ମୁଁ ଦେଇଦେଲି। ପାଣିଟା ଟିକେ ବଢ଼ିଆରେ ଫୁଟିଗଲେ, ଟିକେ ପରିବା ସିଝି ଆସିଲେ, ଦେନ୍ ତାପରେ ମାଛ ଗୁଡ଼ା ପକେଇବା। ଆଉ ପାଣିଟା ଟିକେ ଫୁଟିଯାଉ। ଝୋଳଟା କିନ୍ତୁ ଦେଖାଯାଉଛି ଅଲଗା ପ୍ରକାର, ଓଫ୍ ୟମି। କୋବି ବି ଆମର ହେଇଗଲାଣି, ଖାଲି ଗରମ ମସଲା ପଡ଼ିବ। ଦେଖି ଆଳୁ ସିଝିଲାଣି, ସବୁ ସିଝିଗଲାଣି। ଫାଇନାଲି କୋବି ତରକାରୀ ଆମର ହେଇଗଲା। ତ ପକେଇଦେବା ଗରମ ମସଲା। କାମ ଶେଷ, ଗ୍ୟାସ୍ କରିଦେବା ବନ୍ଦ। ବାକି ୟା କାମ ଶେଷ। ଇଏ ବି ଅଲମୋଷ୍ଟ ପୁରା ବଢ଼ିଆରେ ଫୁଟିଲାଣି। ତା ଦେହରେ ମାଛ ପକେଇଦେବା। ଏଇ ମୁଁ ମାଛ କେମିତି ଭାଜିଛି ଦେଖନ୍ତୁ ରେ, ଏଇ ମାଛଟା କେମିତି ଭାଜିଛି ଦେଖନ୍ତୁ। ଏକାଥରେ ପକେଇଦେଲି ବୋଲି ପୁରା ଲାଗି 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 ଚାରି ପିସ୍ ଅଛି। ହଉ, ଏମିତି ପକେଇଦେବା। ଆଉ ସେ ମନକୁ ପାଣିରେ ବାଜିଲେ, ଝୋଳ ତା ଦେହରେ ପଶିଗଲେ ସେ ଫିଟିଯିବ। ତ ଏତିକି ରହିଲା ଭଜା ମାଛ, କାଳେ କିଏ ଭଜା ଖାଇବେ, ବାକି ଚର୍ବିଟା ଇଏ ସରିଗଲା। ତାକୁ ଟିକେ।
ଝୋଳରେ ଇଏ କରିଦେବା। ଆଉ ଟିକେ ଫୁଟିବ, ଫୁଟିଗଲେ ତ ଓହ୍ଲା ହେବ। ଆଉ ରହିଲା, ଦେନ୍ ମାଛ ତରକାରୀ ହେଇଯାଉ, ତାପରେ ମୁଁ ଦେଖିବି ଆପଣମାନଙ୍କୁ ମାଛ ତରକାରୀ। ତ ସାଙ୍ଗମାନେ, ଆଉ ମାନେ ତ ତରକାରୀ ହେଲା ପରେ ଆଉ ମୁଁ ଭିଡ଼ିଓ କରିପାରିଲିନି। ଆକ୍ଚୁଆଲି ଭୋକ ହେଉଥିଲା ବହୁତ ଜୋରରେ ଆଉ ଗରମ ବି ଏତେ ଜୋର ହେଉଥିଲା। ତ ଏସି ଲଗେଇକି ଖାଇ ଦେଇକି ଶୋଇପଡ଼ିଥିଲି। ଶୋଇକି ମାନେ ଉଠିଲା ପରେ ଯାହା ବାକି ଘର ଦ୍ୱାର କାମ ଥିଲା, ତାକୁ ସାରିକି ଏବେ ଆସିଗଲିଣି ଡିନର୍ ବନେଇବା ପାଇଁ। ତ ମୁଁ ଦେଖାଉଛି କ'ଣ ବନାଉଛି। ଆଉ ବ୍ଲଗ୍ଟା ବି ଦିନ କରିକି ତାକୁ ମୁଁ ଅଧାରେ ଛାଡ଼ି ଦେଇଥିଲି, ତ ସେଥିପାଇଁ ଆସିଗଲି। ଏଇଟାକୁ ବ୍ଲଗ୍ ବି ଏଣ୍ଡ କରିବାର ଅଛି। ତ ଦେଖାଉଛି ଆପଣମାନଙ୍କୁ ଏବେ କ'ଣ ମୁଁ ବନାଉଛି, ତାପରେ ଏଣ୍ଡ କରିଦେବା ବ୍ଲଗ୍। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଏ ଚକୁଳି ପିଠା ବନାଉଛି। ତ ଚକୁଳି ପିଠା ସାଙ୍ଗରେ ଏଠି ମୋର ମଟର ବି ସିଝିକି ଅଛି, ଘୁଗୁନି ବନିବ। ଏତେ ସବୁ ପିଠା ହେବ ସମସ୍ତଙ୍କ ପାଇଁ, ଏତିକି ବନିଛି ମାତ୍ର। ତ ଆଜିର ଏଇ ଛୋଟ ବ୍ଲଗ୍ଟା ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଲାଇକ୍ କରିବେ, କମେଣ୍ଟ ବି କରିବେ। ଆଉ ବ୍ଲଗ୍ଟା ମୁଁ ଆଉ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଗୋଟେ ନୂଆ ବ୍ଲଗ୍ରେ, ଫ୍ରେଶ୍ ମାଇଣ୍ଡ ସହିତ ଫ୍ରେଶ୍ ଭିଡ଼ିଓ। ବାଇ, ଜୟ ଜଗନ୍ନାଥ।